ସହଯୋଗୀ ଶିବପ୍ରସାଦ ଦାସ ଅଛନ୍ତି। ଶିବ, ବର୍ତ୍ତମାନ ସମୟରେ ଆଜି ମହାପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼ କରାଯିବ ଏବଂ ଇଏ ଗୋଟେ ମାନବୀୟ ଲୀଳା। ଗତକାଲି ଆମେ ଦେଖିଲେ ଯାହା ଶ୍ରୀପଞ୍ଚମୀ, ଆପଣଙ୍କର ହେରା ପଞ୍ଚମୀର ଯେଉଁ ଘଟଣା, ଆଜି କେତେବେଳେ ହେବ ଦକ୍ଷିଣ ମୋଡ଼ ଏବଂ ଆଜିର ନୀତିକାନ୍ତି ଷଷ୍ଠୀରେ କ'ଣ ସବୁ ରହିଛି?
ଦେଖନ୍ତୁ ଅବିନାଶ, ଗତକାଲି ବିଳମ୍ବିତ ରାତିରେ ହେରା ପଞ୍ଚମୀ ନୀତି ସାରିବା ପରେ କାଳିଆ ସାଆନ୍ତ ମା ଲକ୍ଷ୍ମୀକୁ କଥା ଦେଇଛନ୍ତି ଘର ବାଉଡ଼ିବେ ବୋଲି। ଏଥିରେ ଏଥି ନିମନ୍ତେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯିବ ଏବଂ ମହାପ୍ରଭୁଙ୍କର ଯେଉଁ ତିନି ରଥ ଆଜି ଦକ୍ଷିଣ ମୋଡ଼ କରାଯିବ। ଏବଂ ନିହାତି ଭାବେ ଯେହେତୁ ବର୍ତ୍ତମାନ ଆଜି ମୁଁ କହିପାରିବା ମଙ୍ଗଳ ଆଳତୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଦର୍ଶନ ମଧ୍ୟ ସ୍ୱାଭାବିକ ହୋଇଛି ଏବଂ ସକାଳ ଧୂପ ନୀତି ସରିବା ପରେ ତିନି ବାଡ଼ର ପୂଜା ପଣ୍ଡା ସାମନ୍ତମାନେ ଏବଂ ଅଧର ଚୁମ୍ବିତ ଆଜ୍ଞାମାଳ ଆଣିବେ ଏବଂ ଆଜ୍ଞାମାଳ ଆଣିବା ପରେ ତିନି ରଥରେ ବିଜେ କରାଇବ ଏବଂ ବିଜେ କରାଇବା ପରେ ତିନି ରଥକୁ ନାକଚଣା ଦ୍ୱାର ଅର୍ଥାତ୍ ଶରଧାବାଲି ନିକଟକୁ ନିଆଯିବ। ନିହାତି ଭାବେ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ତିନି ରଥ ଗତକାଲି ମଧ୍ୟ ଯାଞ୍ଚ କରାଯାଇଥିଲା, ବୈଷୟିକ ଟିମ୍ ଦ୍ୱାରା ଯାଞ୍ଚ କରାଯାଇଥିଲା ଏବଂ ନିହାତି ଭାବେ ଇଏ ଯେଉଁ ଦେଖୁଥିବେ ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳା, କାରଣ ଗତକାଲି ରାତିରେ ମା ଲକ୍ଷ୍ମୀ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଭେଟିବା ପାଇଁ ଆସିଥିଲେ, କାରଣ ମହାପ୍ରଭୁଙ୍କର ଟେରା ପଡ଼ିଥିବାରୁ ମହାପ୍ରଭୁଙ୍କ ସହିତ ଦେଖା ହୋଇପାରିନଥିଲା, ଯାହାଫଳରେ ମା ଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଏଇ କଥା ଯେତେବେଳେ ମହାପ୍ରଭୁ ଜାଣିଲେ ଏବଂ ମା ଲକ୍ଷ୍ମୀକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଏକ ପ୍ରକାର ଯାଇଛି ଏବଂ ଘର ବାହୁଡ଼ା ପାଇଁ ଏକ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯାହାଫଳରେ ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ଯେହେତୁ ଆଜି ନୀତିକାନ୍ତି ଆମେ କହିବା, ଯେହେତୁ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଗୋପାଳ ବଲ୍ଲଭ ନୀତି ପରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହେବ ଏବଂ ସକାଳ ଧୂପ ନୀତି ଶେଷ ହେବା ପରେ ଇଏ ଯେଉଁ ରହିଛି ଯେଉଁ ତିନି ବାଡ଼ର ଯେଉଁ ପୂଜାପଣ୍ଡା ସାମନ୍ତମାନେ ଏବଂ ଯେଉଁ ଅଧର ଚୁମ୍ବିତ ମହାପ୍ରଭୁଙ୍କର ଯେଉଁ ଅଧର ଚୁମ୍ବିତ ଆଜ୍ଞାମାଳ ନେଇ ଆସିବେ, ଏ ତିନି ରଥ ନିକଟକୁ ଆସିବେ ଏବଂ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ଟଣାଯାଇ ସିଧାସଳଖ ସେ ଯେଉଁ ଶରଧାବାଲି ଦେଖୁଛନ୍ତି ଶରଧାବାଲି ନିକଟ ରଖାଯିବ ଏବଂ ପରେ ବଡ଼ ଠାକୁରଙ୍କ ରଥ ନିଆଯିବ ଏବଂ ସଭା ଶେଷରେ ନନ୍ଦିଘୋଷ ରଥକୁ ନିଆଯିବ। ନିହାତି ଭାବେ ଇଏ ଯେଉଁ ଦକ୍ଷିଣ ମୋଡ଼ ଆଜି ମଧ୍ୟ କରାଯିବ, ଯେହେତୁ ରଥ ଯାତ୍ରାର ଆଜି ହେଉଛି ଷଷ୍ଠ ଦିନ ଏବଂ ଷଷ୍ଠ ଦିନରେ ମହାପ୍ରଭୁଙ୍କର ତିନି ରଥ ଦକ୍ଷିଣ ମୋଡ଼ କରାଯିବ ଏବଂ ଏଥିରେ ମଧ୍ୟ ଦେଖୁଥିବେ ଭକ୍ତଙ୍କର ମଧ୍ୟ ସମାଗମ ରହିଛି ବଡ଼ ଶଙ୍ଖ ଠାରୁ ଏବଂ ଲମ୍ବା ଲାଇନ୍ ଦ୍ୱାରା ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି, ଯେହେତୁ ଜିଗଜାଗ ବ୍ୟାରିକେଡ୍ ମଧ୍ୟ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ନିହାତି ଭାବେ ଆମେ କହିବା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଯେହେତୁ ଆପଣ ଜାଣିଥିବେ ଯେହେତୁ ରବିବାର ସନ୍ଧ୍ୟା ଦର୍ଶନ ପଡ଼ୁଛି, ସୋମବାର ମଧ୍ୟ ବାହୁଡ଼ା ଯାତ୍ରା ପଡ଼ୁଛି, ଏଥିରେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯେହେତୁ ଇଏ ଯେଉଁ ନବଦିନାତ୍ମକ ବାହୁଡ଼ା ଯାତ୍ରାରେ ନବଦିନାତ୍ମକ ଯାତ୍ରାରେ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିପରି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତାହା ନିମନ୍ତେ ମଧ୍ୟ ସମସ୍ତେ ଯତ୍ନବାନ ରହିଛନ୍ତି। ଯେହେତୁ ଆଜି ଏକ ମଧ୍ୟ ବିଶେଷ ଦିନ ଆମେ କହିପାରିବା, ଆଜି ମହାପ୍ରଭୁଙ୍କ ତିନି ରଥ ଦକ୍ଷିଣ ମୋଡ଼ କରାଯିବ, କାରଣ ଗତକାଲି ରାତିରେ ଯେଉଁଭଳି ଭାବେ ନୀତିକାନ୍ତି କରାଯାଇଥିଲା ବିଳମ୍ବିତ ରାତିରେ ଏବଂ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ମଧ୍ୟ ବଡ଼ସିଂହାର ବେଶ ହୋଇଥିଲା, ବଡ଼ସିଂହାର ବେଶ ପରେ ରାତ୍ର ପହୁଡ଼ ମଧ୍ୟ କରାଯାଇଥିଲା ଏବଂ ସକାଳୁ ସକାଳୁ ମଧ୍ୟ ନୀତିକାନ୍ତି ମଧ୍ୟ ସହଜ ଚାଲିଛି। ଆମେ କହିପାରିବା ଯେହେତୁ ଦ୍ୱାର ଫିଟାଠାରୁ ଭିତର ଶୋଧ ଆରମ୍ଭ କରି ମଙ୍ଗଳ ଆଳତୀ ମଧ୍ୟ ପରେ ମଧ୍ୟ ଦର୍ଶନ ମଧ୍ୟ ସ୍ୱାଭାବିକ ହୋଇଛି ଏବଂ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ କରାଯିବ ମହାପ୍ରଭୁଙ୍କ ନିକଟରେ। ଯେହେତୁ ଗୋପାଳ ବଲ୍ଲଭ ଯେତେବେଳେ ସମୟ ହେବ ସେତେବେଳେ ସମୟ ମଧ୍ୟ କିଛି ସମୟ ଦ୍ୱାର ବନ୍ଦ ରହିବ। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ ତିନି ରଥ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଇଏ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଦଣ୍ଡାୟମାନ ରହିଛି ଏବଂ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ ଆସି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବପ୍ରସାଦ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ସିଧାସଳଖ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଶ୍ରୀକ୍ଷେତ୍ରରୁ।